ଏଇଟା କ'ଣ ନୂଆ ଜିନିଷଟା ଗୋଟେ ଆସିଛି? ଏ ମା, ଇଏ କ'ଣ ଲିମ୍ବ କଢ଼? ଏକୁ ତ ମୁଁ କରିପାରିବିନି, ଜାଣିନି ମୁଁ। ଝିଅ ଆଜି ମୋତେ ବହୁତ ହେଲ୍ପ କଲା ଛଡ଼େଇବା।
ଆଉ ତମର ତ ଲେଟ୍ ହେଇଯିବ, ସେଇଠି ଆମେ ଦେଖିକି ପଳେଇ ଆସିଲି।
ହଁ।
ସେଇଠି ଆମେ ଦେଖିକି ପଳେଇ ଆସିଲି ତ ଖୁସି ହେଇଗଲି ତ ସେଇଠି।
ହଉ, ୟା ପରେ ପଚାରିବି ପାଠ ଟେବୁଲ ହେଲା। ମୋ ପରଫ୍ୟୁମ୍ କ'ଣ ପକେଇଦେଲ?
ଏଇଟା ଆକ୍ଚୁଆଲି ମୁହଁରେ ଖୋଲା ହେଇଥିଲା, ମୋର ତ ଭିତରେ ଥିଲା, ମାନେ ମୋର ଅଛି, ବଟ୍ ମୁଁ କହିଲି ଏଇଟା ଖୋଲାରେ ପଡ଼ିଛି ତ ମାରିଦେଲି।
ହଉ, ଆଖି ବୁଜିକି ଶୋ ଶୀଘ୍ର।
ଏଇ ଯୋଉ କଣ କହିଲ, ଏଇଟା କି ଲଗା ହବ?
କେମିତି ଲଗା ହବ? ବଡି ଲୋସନଟା ପୁରା ସେମିତି ଚିପିବ, ବାହାରିବ। ସେ ଯେଉଁ ଆଗଟା ଚିପୁନ।
ଏଇଟା?
ହଁ, ତମେ ଲଗେଇବନି, ତାକୁ ଲଗେଇଦେବ। ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ଆପଣମାନଙ୍କୁ ମୋ ଚ୍ୟାନେଲକୁ। ପୁଅ ନଙ୍ଗୁ ହେଇଛି, ପ୍ୟାଣ୍ଟ ପିନ୍ଧିକି ଯା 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 ନଙ୍ଗୁ ଯା, ଯିବୁନୁ? ନଙ୍ଗୁ ହେଇଛୁ, ଯା। ଛି, ଲାଜ ଲାଗିବ, ଛି, ହସିବେ ସମସ୍ତେ, ଯା। କହିଦେଲୁ ଟିକେ, ଏ ବେଟା କହିଦେଲୁ। ମେରା ବେଟା। ହଁ, ଯା ଯା, ପ୍ୟାଣ୍ଟ ପିନ୍ଧିକି ଆସିବୁ, ଯା, ପ୍ୟାଣ୍ଟ ପିନ୍ଧିକି ଆସିବୁ, ଯା କହିବୁ। ମୁଁ କେଉଁଠି ବନ୍ଦ କରିଥିଲି କଥା, ଅଟକି ଗଲି। ହଉ, ଆଉ ଥରେ ସମସ୍ତଙ୍କୁ ନମସ୍କାର କରିଦେଉଛି ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ସମସ୍ତେ ଭଲରେ ଥିବେ ଆଶା କରିବି। ଆମେମାନେ ବହୁତ ଭଲ ଅଛୁ, ଖୁସିରେ ଅଛୁ। ତ ଏବେ ଟାଇମ୍ ଅଛି 9ଟା ବାଜିଲାଣି। ଆଉ ଛୁଆମାନେ ଜଣକୁ ଦେଖିଲେ ଆପଣମାନେ, ସେ ଖାଇ ପିଇ ସାରି ବୁଲୁଛି। ଆଉ ଝିଅ ତାର ଖାଇସାରି ବସି ପାଠ ପଢ଼ୁଛି। ତାକୁ ପାଠ ଦେଇକି ଆସିଛି। ତ ତାକୁ ଦେଇକି ଆସିଛି, ତାର 13 ଟେବୁଲ୍ ଯାଇ ସେ କରିସାରିଛି। ଆଜି 14 ଆଉ 15 ଟେବୁଲ୍ ଦେଇକି ଆସିଛି। ଆଉ ସେ ବସିକି କରୁଛି। ଆଉ ମୁଁ ଯାଉଛି ଦେଖେ ପରିବା କ'ଣ ସକାଳୁ ଯାଇକି ସାର୍ ନେଇ ଆସିଛନ୍ତି। ପରିବା ଗୁଡ଼ା କ'ଣ କ'ଣ ଆଣିଛନ୍ତି ମୁଁ ଦେଖେ, ବାହାର କରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ମୁଁ। ଆଇଲୁ ଟିକେ ହାଇ ହାଇ ଗୁଡ଼୍ ମର୍ଣ୍ଣିଂ କହିଦେ ତାପରେ।
ନମସ୍କାର।
ତମେ କରନା କହି ପେଲିଦେଲା ତମକୁ। ତମେ କରନା, ଆଉ ଖାଲି ତୁ କରିବୁ। ଏଠି ଝିଅ ପାଠ ପଢୁଛି। ଟିକେ ହାଇ ଗୁଡ୍ ମର୍ଣ୍ଣିଂ କହିଦେଲୁ।
ହାଇ, ଗୁଡ୍ ମର୍ଣ୍ଣିଂ। ତମେ ଭଲ ରୁହନ୍ତୁ, ଆମେ ଖୁସିରେ ଅଛୁ। ମୁଁ ପାଠ ପଢୁଛି।
ତୁ ପାଠ ପଢୁଛୁ?
ମୁଁ 14 ଟେବୁଲ ଆଉ ମୁଁ କରିଛି ଏଇଠି, କିନ୍ତୁ ଆହୁରି 15 ଟେବୁଲ ଲେଖିନି। ହଁ।
ହଉ, ମୁଁ ତୋତେ ଏବେ ଏଇଟା ଏବେ କରିଦେବୁ, ହେଲା? ପୁରା ମନେ ରଖିଦେବୁ। ଭିଡ଼ିଓ ଷ୍ଟାର୍ଟିଂରେ ଦେଖେଇଲି, ହେଲା? ମୋ ଭିଡ଼ିଓ ସରିଲା ବେଳକୁ ତୁ ମନେ ରଖିଦେଇଥିବୁ, ଆଉ ଥରେ କହିବୁ ଭିଡ଼ିଓରେ, ହେଲା? ସମସ୍ତେ ଶୁଣିବେ ତୁ କହିପାରୁଛୁ କି ନାହିଁ। 14 ଟେବୁଲ୍, 15 ଟେବୁଲ୍।
ତାପରେ ମୁଁ ନିଜେ ଲେଖିବି।
ହଁ, ତୁ ନିଜେ ପ୍ରାକ୍ଟିସ୍ କରିଦେ, ହେଲା?
ମୁଁ କଣ କରୁଛି ହେଲା, ମତେ ଗୋଟେ ମୋର ଗୋଟେ ଭଲ ପେନ୍ ମିଳିଗଲା, ହେଲା?
ହଁ, ଭଲିକି ବସ୍।
ମତେ ଗୋଟେ ଭଲ ପେନ୍ ମିଳିଗଲା, ହେଲା? ମୁଁ ଆଜି ପେନ୍ ଲେଖିବି, ସେଇଥିପାଇଁ ପେନ୍ରେ ଲେଖୁଛି।
ହଉ, ଲେଖ।
ଠିକ ଠାକ ଲେଖୁଛି, ଭୁଲ କିଛି କରିନି।
ଭୁଲ କିଛି କରିନୁ?
ଦେଖି ଦେଖି ଲେଖୁଛି।
ହଉ, ଲେଖ।
ଆଉ ଏଇଟା ମୁଁ ଯେତେ ଲେଖିଥିଲି 2 to 13 table, 2 to ପୁରା ଲେଟ୍ ଯେ ଏଇଟା 13 ଟେବୁଲ।
ହଉ, ଜଲ୍ଦି ଜଲ୍ଦି ସାର। ହଉ, ମୋର ଆଜି ଭିଡ଼ିଓ କମ୍ପ୍ଲିଟ୍ ହେଲେ ତତେ ଆସିକି ପଚାରିବି, ହେଲା? ତୁ କହିବୁ, ଦୁଇଟା ଟେବୁଲ୍ ମନେ ରଖିଥିବୁ, କହିବୁ, ହେଲା? ଦେଖିବା ତୁ କହିପାରୁଛୁ କି ନାହିଁ। ଟାଟା। ମୁଁ ଯାଏ ପରିବା ଗୁଡ଼ା କାଢ଼ିଦିଏ, କ'ଣ କ'ଣ ଆସିଛି ପରିବା। ଛୁଇଁ ଥିଲା ବୋଧେ, ପୁଣି ଛୁଇଁ ଆଣିଛନ୍ତି। ଶାଗ, ବାଇଗଣ, ଧନିଆ ପତ୍ର। ଏଇଟା କ'ଣ ନୂଆ ଜିନିଷଟା ଗୋଟେ ଆସିଛି? ଏ ମା, ଇଏ କ'ଣ ଲିମ୍ବ କଢ଼? ଏକୁ ତ ମୁଁ କରିପାରିବିନି, ଜାଣିନି ମୁଁ। ଆଜି ଏଇଟା ଗୋଟେ ନୂଆ ଜିନିଷ ଆସିଛି। ଏଇଟା ଯେଉଁ ଲିମ୍ବ କଢ଼ କେମିତି ହୁଏ ଆକ୍ଚୁଆଲି ମୁଁ ଜାଣିନି। ଏଇଟା ମାଆକୁ ପଚାରିବି ଫୋନ୍ କରିକି, କହିବ ସେ। କେତେ ଗୁଡ଼ା ଆସିଛି, କେମିତି ହେବ ମୁଁ ଜଣା ନାହିଁ। ପୁଳାଏ ଖଣ୍ଡେ ଆସିଛି, ବଜାର ଦେଇ କୁଲାକୁ।
ଗୋଟେ ପକେଇଦେ। ମୋତେ ନା ସତ କଥା ଆଜି ଜମା ଭିଡ଼ିଓ ବନେଇବାକୁ ଇଚ୍ଛା ନଥିଲା। ମାନେ କିଛି ସେମିତି କାରଣ ନାହିଁ, ଗୋଟେ ଏମିତି ଭଲ ଲାଗୁନି, ମାନେ ଦେହଟା ଭଲ ଲାଗୁନି, ତାପରେ ମନଟା ବି ଭଲ ଲାଗୁନି। ମାନେ ବେଳେବେଳେ ଏମିତି ଲାଗେ ନା, କିଛି କିଛି ହେଇନଥାଏ ବଟ୍ ଇଚ୍ଛା ହୁଏନି କିଛି କରିବା ପାଇଁ, ସେଇ ଟାଇପ୍ର। ମୋତେ ଆଜି ଜମା ବି ଇଚ୍ଛା ନଥିଲା ଭିଡ଼ିଓ ବନେଇବା ପାଇଁ। ମୁଁ କହିଲି ନାଇଁ, ପୁଣି ଯଦି ନ ବନେଇ ପୁଣି କ'ଣ ଦେବି? ଆଜି ସତରେ କେତେବେଳେ ଦେହ ଖରାପ ହେଇଯିବ, ତାହେଲେ ତ ବନେଇ ପାରିବିନି ନା ଭିଡ଼ିଓ। ତ ଆପଣମାନଙ୍କୁ ପୁଣି ଦେବି କ'ଣ? ଯଦି ଭିଡ଼ିଓ ବନେଇକି ରଖିଦେଇଥିବି ତ ପୁଣି ସେଭ୍ ହେଲେ ଏଡ଼ିଟ୍ କରିକି ଦେଇପାରିବି। ଆଉ ଯଦି ନ କରିବି ଭିଡ଼ିଓ, ଗୋଟେ ଦିନ ବନ୍ଦ କରିଦେଲେ ବି ଭିଡ଼ିଓ ବନେଇବା ଟେନସନ୍ ହେଇଯାଉଛି। ମୁଁ କ'ଣ ନେକ୍ସଟ କ'ଣ ଦେବି ଭିଡ଼ିଓ, କାଳେ କାଳେ କ'ଣ ଅସୁବିଧା ହେବ କି, ଭିଡ଼ିଓ ବନେଇ ପାରିବିନି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି କି, ଏମିତି ବହୁତ କଥା ଭାବିବାକୁ ପଡ଼ୁଛି। କିନ୍ତୁ ଆଜି ମୋତେ ଟିକେ ବି ଇଚ୍ଛା ନଥିଲା, କାହିଁକିନା ମୁଣ୍ଡଟା ମୋର ବିନ୍ଧୁଛି, ବହୁତ ଜୋରେ ମୁଣ୍ଡଟା ବିନ୍ଧୁଛି। ଆଉ ଟିକେ ମାନେ କେମିତି କେମିତି ଗୋଟେ ଲାଗୁଛି, ଆଉ ଦେହଟା ଭଲ ଲାଗୁନି, ଜାଣିନି କ'ଣ ପାଇଁ। ହଉ, ମୋ ମାଆକୁ ପଚାରିଲି ଲିମ୍ବ ପତ୍ରଟା କେମିତି ହୁଏ, ତାପରେ ବର୍ଷାକୁ କହିବି ଆସିଲେ, ନହେଲେ ମୁଁ କରିବି, ଦେଖିବା କ'ଣ ହେଉଛି। ମୁଁ ଆଗ ମାଆକୁ ପଚାରି ସାରେ କେମିତି ଲାଗୁ, କେମିତି କ'ଣ ହୁଏ ଲିମ୍ବ କଢ଼। ମା ଫୋନ୍ ଉଠଉନି।
ହ୍ୟାଲୋ।
ହଁ, କ'ଣ କରିଥିଲୁ କି?
ହଁ, ଯାଉଥିଲି ଲୁଗା ଶୁଖଉଥିଲି ଗାଧେଇବି।
ଲୁଗା ଶୁଖଉଥିଲୁ ଗାଧେଇକି?
ହଁ ଭାଇ, ଅମ୍ବିକା ତାର।
ଆଉ ବାପା?
ବାପା କଣ ହେଇଥିବ କି?
ନା ମ, କିଛି ହେଇନି। ମୁଁ ତ ପଚାରିବାକୁ ଫୋନ୍ କରିଥିଲି, ଯୋଉ ଲିମ୍ବ କଢ଼ କେମିତି ହୁଏ ଯେ?
ଲିମ୍ବ କଣ, ଲିମ୍ବ ଖାଲି କଢ଼ ତ?
ହଁ।
ଲିମ୍ବ ଭାଜିଦବୁ ତେଲରେ ଟିକେ ହଳଦୀ ଟିକେ ଲୁଣ ପକେଇକି।
ମାନେ ଏଇଟା ବଛା ହବ କେମିତି?
ଖାଲି ଫୁଲ ଗୁଡାକୁ ଯେମିତି ତା ଡେମ୍ଫରୁ ରୁଚି ଦିଅନ୍ତି। ଡେମ୍ଫରୁ ଟାଣି ଦେଲେ ବାହାରି ଆସିବ ତ, ସବୁ ଗୋଟି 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 ହେଇଯିବ।
ଆଉ ସେ ଯୋଉ ତା ଦେହରେ ଡେମ୍ଫ ଲାଗୁଛି ସେ ରଖାଯିବନି?
ନା ନା, ସେ ଡେମ୍ଫ ହାତରେ ଏମିତି ଏମିତି କରିଦେଲେ ସବୁ ବାହାରି ଆସିବ। ଡେମ୍ଫ ଗୁଡା ରହିବ।
ଖାଲି ଫୁଲ?
ଫୁଲ ଫୁଲ ଗୁଡା।
ସେଗୁଡ଼ା କ'ଣ ହବ, ହାତରେ ଯୋଉ ଗୋଟେ ଦଳା ଯାଏ ସେମିତି କରୁ ମୁଁ ଦେଖିଛି।
ସେଟା ସେ ଅଗ ପତ୍ର ଯୋଉ କଷି ଅଗ ନାଲି ନାଲି ପତ୍ର ଥାଏ।
ଆଚ୍ଛା, ଖାଲି ଫୁଲ, ଖାଲି ଫୁଲ, ଖାଲି ଫୁଲକୁ ସେମିତି କରାଯିବନି?
ନା, ଦଳିବ କଣ? ପତ୍ର ଥିବ ସେ ଅଗ ପତ୍ର।
ନାଇଁ, ପତ୍ର ନାହିଁ, ଦି ଚାରିଟା ଖଣ୍ଡେ ପତ୍ର ଅଛି।
ହଁ, ଖାଲି ମାନେ ଫୁଲ ଫୁଲକୁ ନେଇ ଆସିବୁ, ସେ ଇଏରେ ତାକୁ ବାହାର କରିଦବୁ। ତାକୁ ହାତରେ ଟିକେ ଦଳିଦେଲେ ତା ଯୋଉ ଡେମ୍ଫ ଅଲଗା ବାହାରି ପଡିବ, ଆଉ କଢ଼ ଗୁଡା ତଳକୁ ଗଳି ପଡିବ। ତାକୁ ତେଲ ପକେଇକି ହଳଦୀ ଟିକେ ଲୁଣ ଏମିତି ପକେଇକି ଭାଜି ଦବୁ ଟିକେ ଭଲକି।
ହଁ, ହଉ, ଠିକ ଅଛି। ହଉ ହଉ, ମୁଁ ରଖୁଛି ହେଲା। ରଖିଦେଲା। ଟାଟା। ମା ତ କହିଦେଲା କେମିତି କ'ଣ ହେବ, ମୁଁ ବି ଟିକେ ଆଇଡ଼ିଆ ମିଳିଗଲା ମୋତେ କେମିତି କ'ଣ ହେବ। ମୁଁ ଆଉଥରେ ଚା ପିଇ ଦେଇକି ଆସେ। ପରିବାଟା ବାହାର କରିଦେଲି, ଏବେ ଖୋଲା ଥାଉ ଏମିତି। ମୁଁ ଆଉଥରେ ଚା ପିଇ ସାରେ, ତାପରେ ଆସିକି ଏଇଟାକୁ ବାଛିଦେବି। ଦେଖିବା, ମୁଁ ବାଛି କରିକି ରଖିଥାଏ। ଆଜି ମୁଁ କରିବି, ଦେଖିବା କେମିତି ଲାଗୁଛି। ବର୍ଷାକୁ କହିକି ବୁଝେଇବା ଅପେକ୍ଷା ମୁଁ ଟିକେ ସେ ମେ ବି ବର୍ଷା ଜାଣିଥିବ। ହଁ, ମୁଁ କହିବି, ତୁ ପଢୁଥା, ପଢ଼ା ପାଖରୁ ଉଠିକି ଆସିବୁନି। ମୁଁ କହିଲେ ତୁ ଆସିବୁ, ଉଠିକି ଆସିବୁ। ହଁ, ମନେ ରଖିଥା, ମୁଁ ପଚାରିବି ତତେ ଦୁଇଟା ଟେବୁଲ ଏକା ସାଙ୍ଗରେ। 14 ଟେବୁଲ ବୋଧେ ମନେ ରଖିଦେଲା, ସେଥିପାଇଁ ବାରମ୍ବାର ଉଠିକି ଆସୁଛି। 14 ଟେବୁଲ ହେଇଗଲା।
ଏଇ ବେଟା, ମେରା ବେଟା।
ଏଇଟା କୋଉଠି ଶିଖିଲୁ ତୁ?
ଆମ ଘରେ।
ତମ ଘରେ?
ହଁ, ଆମ ଶିଖିଲୁ ଏଇ ବେଟା। ଆମ ଘରେ ବାଲିରେ କରୁଥିଲୁ ଆଜି।
କରୁଥିଲୁ? ହଉ, ଟିକେ ବାଇ କହିଦେଲୁ।
ବାଏ।
ବାବା, ତୋର ଆଜି ଟ୍ୟୁସନ୍ ନାହିଁ, ପାଠ ପଢ଼ିବୁନି କି?
ଆଜି ଖାଇ ଖାଇ ବୋଲେ ମୁଁ ଟ୍ୟୁସନ୍ ଯିବି।
ଟ୍ୟୁସନ୍ ଯିବୁ? ଆଜି ବା ଟ୍ୟୁସନ୍ ନାହିଁ। ଏଇଟା ହେଉଛି ସାରଙ୍କର ସକାଳୁ ଉପମା, ଗରମ ଗରମ ଉପମା, ତା ସହିତ ସେଜୱାଇନ୍ ଚଟଣି। ମୋତେ ଚଟଣି ଜମା ଭଲ ଲାଗେନି, ନା ସସ୍ ଭଲ ଲାଗେ ନା ଚଟଣି। ହଁ, ସେଜୱାଇନ୍ ଚଟଣି ମୁଁ ଟିକେ ଟିକେ ଖାଏ, ବଟ୍ ସସ୍ ମୋତେ ଜମା ବି ଭଲ ଲାଗେନି। ଏବେ ଥୋଇଦିଏ ଟେବୁଲ୍ ଉପରେ, ତାପରେ ମୁଁ ଶାଗ ବାଛିବି। ଶାଗ ବାଛିବି କ'ଣ ଲିମ୍ବ କଢ଼ ଏଇଠି ରଖିଲି, ତାପରେ ଖାଇବା। ଏ ଝିଅ, ହେଇଗଲା ତୋର? ଜଲ୍ଦି ଜଲ୍ଦି, ପଚାରିବି ଆଉ ଟିକେ ପରେ, ହେଲା।
ଏ ବେଟା, ମେରା ବେଟା।
ହଉ, ବାଏ।
ମୁଁ ଗୋଟେ ବାଛି ଦିଏ, ବର୍ଷା ଆସିବା ପର୍ଯ୍ୟନ୍ତ ୱେଟ୍ କରୁନି, କାହିଁକିନା ସେ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ଏପଟରେ ମୁଁ ତାକୁ ଅପେକ୍ଷା କଲା ବେଳକୁ ଭିଡ଼ିଓ ବନେଇବା ପାଇଁ, ମାନେ ସେ ଆଇଲେ ଭିଡ଼ିଓ ବନେଇବି କି କ'ଣ ଏମିତି ଭାବିଲା ବେଳକୁ ମୋର ଭିଡ଼ିଓ ଏଡ଼ିଟିଂ କରିବା ବି ଲେଟ୍ ହେଇଯାଉଛି। ଆଉ ତାପରେ ଏଇଟାକୁ ବି ମୁଁ ସାରିଦିଏ, ତାପରେ ସେ ଆସିଲେ ଅଲଗା କାମ କରିବ, ମୁଁ ଏଇଟା ବଛା ବଛି କରି ରଖିଦେଇଥାଏ। ଆଉ ଏମିତି ବି ତା କାମ ବି ଲେଟ୍, ବହୁତ ଲେଟ୍ ଟିକେ ଯାହା ବି ହେଲେ ଲେଟ୍ କରି କରିକା କରୁଛି, ଆଉ ଯେଉଁଥିପାଇଁ ରୋଷେଇ ବହୁତ ଲେଟ୍ରେ ସରୁଛି। ତାପରେ ଏଇଟା ବି ଟିକେ ଟାଇମ୍ ଲାଗିବ ଏଇ ଯେଉଁ ଜିନିଷଟା, ତ ନିହାତି ଆହୁରି ଲେଟ୍ ହେବ। ତେଣୁ ତା ଆଗରୁ ଏଇଟା ମୁଁ ଏଇଟା ଯଦି ବାଛିକି ରଖିଦେଇଥିବି କି କରିଦେଇଥିବି, ହଁ, ଅଲଗା କାମ ସେ କରିପାରିବ, ଟାଇମ୍ ହେବ କରିବା ପାଇଁ। ଆଉ ତାକୁ ବର୍ଷାକୁ କହି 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 ତୁ ଟିକେ ଆସେ, 10ଟା ଭିତରେ ଆସିକି ପହଞ୍ଚେ, ତାର ହେଇପାରିଲା ନାହିଁ। 3 ବର୍ଷ ହେଲା ସେ କେଉଁ ଦିନ 10ଟା, ମାନେ ଯେଉଁଦିନ ତାର କାମ ଥିବ ସେ ପଳେଇ ଆସିବ, 9ଟାରେ ପଳେଇ ଆସିବ। ଆଉ ନହେଲେ ତାକୁ ମୁଁ କହି କହିକି ଡେଲି ସେଥିପାଇଁ ସେ ଗାଳି ଶୁଣୁଛି, ଡେଲି ଗାଳି ଶୁଣୁଛି। ସେଇ 11ଟା 11:30, ମାନେ 11ଟା 11:30, ତାଠୁ ଆଉ ଜଲ୍ଦି ନାହିଁ ଆସିବାର। ଆଉ ସବୁଦିନ ତାର ଗୋଟେ ଗୋଟେ ବାହାନା କରିବ, ଆଜି ଏଇ କାମ ଥିଲା, କାଲି ସେ କାମ ଥିଲା, ଆଜି ସେ କାମ ଥିଲା। ଏବେ ବି ଆସିକି 10ଟା ବାଜିବ, ସେ କେତେବେଳେ ଆସିବ ଆଜି ଦେଖ। ଆଜି ସେ 11ଟା ବେଳେ ଆସିବ। ଆଜି ପଚାରିବ, ମୁଁ ଏଇ କାମ କରିବା ପାଇଁ ଥିଲି, ସେ କାମ କରିବା ପାଇଁ ଥିଲି।
ମା ଝିଅ କଣ କରୁଛ ଆଜି?
ହଁ।
ତମର ବର୍ଷା ଆସିବେ ନାଇଁ କି?
ହଁ, ବର୍ଷା ଆସିବ, ଆସିନି ଏପର୍ଯ୍ୟନ୍ତ। ଖାଇସାରିଲ?
ଲିମ୍ବ ପତ୍ର, ଏ ପତ୍ର ଗୁଡ଼ା କାଢୁନ ନା ପତ୍ର ରଖିବ?
ପକେଇବି।
ପକେଇବ, ବେଶୀ ପିତା ହବ।
ଏ ଦି ଚାରିଟା ପତ୍ର, ପତ୍ର କାହିଁକି?
ହଉ, ପରିବାଟା ଫ୍ରେଶ୍ ନାହିଁ ସେଥିପାଇଁ। ପରିବା ଫ୍ରେଶ୍ ନାହିଁ। ସେ ଯୋଉ ଗୁଲାବୀ କାଢି ଆଣିଥିଲା।
କିଏ?
ବୁଲି ମାନେ ଘର ପାଖକୁ ଯୋଉ।
ଓ, ଏ ତଳକୁ ଆସିଲା, ଘର ତଳକୁ।
ହଁ, ଡାକିଲା ଶାଗ ଲିମ୍ବ ପତ୍ର, ମୁଁ କହି ଦୌଡ଼ିଲି, ମୁଁ ଲିମ୍ବ ପତ୍ର କାଢି କାଲି।
ହେଇଗଲା ବଛା, ଏବେ ଧୋଇ ଦିଏ। ମୋ ପରଫ୍ୟୁମ୍ କ'ଣ ପକେଇଦେଲ?
ଏଇଟା ଆକ୍ଚୁଆଲି ମୁହଁରେ ଖୋଲା ହେଇଥିଲା, ମୋର ତ ଭିତରେ ଥିଲା, ମାନେ ମୋର ଅଛି, ବଟ୍ ମୁଁ କହିଲି ଏଇଟା ଖୋଲାରେ ପଡ଼ିଛି ତ ମାରିଦେଲି, କିଏ ଆଉ କଷ୍ଟ କରୁଛି।
ହଉ, ମୁଁ ଯାଉଛି ଏବେ ଧୋଇଦିଏ। ବାଛି ରଖିଦେଇ ଯାଇଥିଲି ସେପଟୁ ଉଠିକି, ଏବେ ଯାଉ ଧୋଇଦେବି। ହଁ, ମୋ ଟିକଲି କ'ଣ ପଡ଼ିଲାଣି ଏଠିକି, ଝାଳରେ ଘୁଞ୍ଚି ଯାଇଛି। ଧୁଆ ସରିଗଲା। ହଉ, ଏତିକି ହେଲା ଏ ତାଟିଆରେ। ଏବେ ଭାଜିଦେବି, ଭାଜି ଦେଇକି ରଖିବି, ତାପରେ ବାଇଗଣ କାଟିବି। ବାଇଗଣ କାଟିକି ବାଇଗଣ ଭାଜିବି, ବଡ଼ି ଭାଜିବି। ତାପରେ କ'ଣ କହିଲା ମା, ଅଦା ରସୁଣ, ନାଇଁ ଅଦା ନୁହଁ, ରସୁଣ ଲଙ୍କା ଛେଚିକି ଫୁଟେଇବି। ହଉ। ଖେଳିବା ପାଇଁ ଛାଡ଼ୁନି? ଯାଇକି ପଡ଼ି ଖଣ୍ଡିଆ ହେଇକି ଆସିଛୁ, ପୁଣି ଛାଡ଼ିବି? ନାଇଁ, ତଳକୁ ଖେଳା ଖେଳି ଯିବାର ନାହିଁ। ଯା ପାଠ ପଢ଼ ବସିକି। ତୋ ହାତ ଖଣ୍ଡିଆ ହେଇଛି ଟି? ଦେଖେଇଲୁ। ହଁ, କମି ଯାଇଛି, ପୁଣି ଯାଇ ଖଣ୍ଡିଆ ହେଇକି ଆସିବୁ। ନାଇଁ, ତଳକୁ ଯିବାର ନାହିଁ ଖେଳିବା ପାଇଁ, ଯାହା ଖେଳୁଛୁ ଘରେ ଖେଳ। ନାଇଁ, ସେଠୁ ହେଲା। ଏମିତି କ'ଣ ସେଠି ଚଢ଼ିଛୁ? ଏମିତି କ'ଣ ଚଢ଼ିଛୁ ଝିଅ? ବ୍ୟାଡ୍ ମ୍ୟାନର୍ ଏଗୁଡ଼ାକ, ବ୍ୟାଡ୍ ମ୍ୟାନର୍। ଓହ୍ଲା ସେଠୁ, ଓହ୍ଲା, ଯା ଲେଖ ଜଲ୍ଦି ଯାଇ। ନାଇଁ, ତଳକୁ ଖେଳିବା ପାଇଁ ଦେଖିବା, ସନ୍ଧ୍ୟା 4ଟା ବେଳେ ଯିବୁ ଦେଖିବା, ଏବେ ନାହିଁ। ତଳେ ଖେଳିକି ଆସିକି ଯାଇ ଖଣ୍ଡିଆ ହେଇକି, ଯେଉଁଦିନ ଯାଉଛି ଝିଅ ତଳକୁ ଖେଳିବା ପାଇଁ, ସେଦିନ ସେ ଖଣ୍ଡିଆ ହେଇକି ଆସୁଛି ପଡ଼ିକି। ସେ ମୁଁ ତାକୁ ଛାଡ଼ୁନି। ନାଇଁ, ତୁ ଖଣ୍ଡିଆ ହେଇକି ଆସ, ଛଡ଼ାଯିବନି। ନାଇଁ, ମା କହିଥିଲା ନାଲି ପଡ଼ିବା ପର୍ଯ୍ୟନ୍ତ ଭାଜିବୁ, ମୁଁ ତାକୁ ଭାଜୁଛି। ଆଉ ସେ କାହିଁ ନାଲି ପଡ଼ୁନି, ନୀଳ ହେଇକି ଅଛି। ପଡ଼ିଗଲାଣି, ଆଉ ଅଳ୍ପ ନାଲି ପଡ଼ିବ। ବଡ଼ି ହେଇଗଲା ଏପଟେ। ହେଇନି, ଆଉ ଟିକେ ହବ। ହଉ, ମୁଁ ସେ ଲାଗି ଏପଟେ ବସେଇଦେଲି ବଡ଼ି ଆଉ ବାଇଗଣ ବସେଇଦେବି, କାହିଁକିନା ଇଏ ହେଲା ବେଳକୁ ମୋର ଲେଟ୍ ହେଇଯିବ। ପୁଣି ଏମାନଙ୍କୁ ଗାଧେଇ ଦେବି, ପୁଣି ଏମାନଙ୍କୁ ପୁଣି ଆଉଥରେ ଖୋଇବି, ତାପରେ ମୋର ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ଏଇଟା ପଞ୍ଚଫୁଟଣ କହିଥିଲେ କି ନାହିଁ କେଜାଣି, ମୋର ମନେ ପଡ଼ୁନି। ହଁ, ପକେଇ ଦେଇଥିବ, ଟିକେ ଟିକେ ପକେଇ ଦେଇଥାଏ ଆଉ ମୋର ମନେ ପଡ଼ୁନି। ଏକୁ ହାତରେ କାଢ଼ି ହେବନି, ଏ ରାଗ।
ହେଇଗଲା ମୋର ଲିମ୍ବ କଢ଼ କମ୍ପ୍ଲିଟ୍ ହେଇଗଲା। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, ଭାରି ସୁନ୍ଦର ଦେଖାଯାଉଛି ତ। ମୁଁ ଟିକେ ଟେଷ୍ଟ କରିଦିଏ କେମିତି। ବଢ଼ିଆ ଲାଗୁଛି। ପିତା ତ ଆଉ କ'ଣ ଲାଗିବ? ମୋତେ ପିତା ଭଲ ଲାଗେନି ଏତେ, କିନ୍ତୁ ଟେଷ୍ଟି ହେଇଛି, ବଢ଼ିଆ ଟେଷ୍ଟି ହେଇଛି। ହଉ, ଏବେ ବନ୍ଦ କରିଦେବା ଏହାକୁ। ହେଇଗଲା, ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ ସକ୍ସେସ୍। ମାନେ ଯାହା ମା କରେ ଘରେ ମୁଁ ଖାଇଛି, ତ ମୋତେ ଲାଗୁଛି କି 80% ସକ୍ସେସ୍ ହେଇଛି ବୋଲି। ଆଉ କ'ଣ, ଆଉ ଯାହା ଟିକେ ବାକି ରହିଯାଇଥିବ, ଏଇ ଦୁଇ ଜଣ ଖାଇଲେ ଆମର କହିବେ। ଆଉ ହଉ, ଏପର୍ଯ୍ୟନ୍ତ ଆମର ବର୍ଷା ମ୍ୟାଡ଼ାମ୍ ଆସିନାହାନ୍ତି, ବନ୍ଦ କରିଦିଆକୁ। ଆସିନାହାନ୍ତି ମାନେ କେତେଟା ବାଜିଲା? 11:10, 11:10 ହେଲା, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ତାଙ୍କର। ହଉ, ମୁଁ ଯାଉଛି ଛୁଆମାନଙ୍କୁ ଗାଧେଇ ଦିଏ, ତାପରେ ଏମାନଙ୍କର ଗାଧୁଆ ସରିଗଲା। ଏବେ ଟାଇମ୍ ଆସିକି 11:30 ଯାଉଛି, ଏମାନଙ୍କୁ ଆଉଥରେ ଖୋଇବି। ଝିଅ, କ'ଣ ଖାଇବୁ କହ? ବିସ୍କୁଟ୍ ଖାଇଦେବୁ? ସେପଟେ ଯାଇ କ'ଣ ଚୁପକିନା ଖାଇବୁ, କେକ୍ ଖାଇବୁ ବୋଲି କହିବୁ। ବର୍ଷା ଏବେ ଆସିଲା, 11:30 ହେଲା, ଏବେ ଆସିଲା, ବସିଛି ଏଠି ବର୍ଷା ପୁଅ। ହଁ, ଓ ସେଇଟା ଖାଇବୁ? ମାଉସୀ ଦେଇଥିଲା। ହଉ, ଖା।
ଏଇଟା ପୁଅର, ଏଇଟା ମୋର।
ହଉ।
ଏଇଟା ଖାଇବା।
ହଉ, ଚାଲ। ଟେବୁଲ ହେଇଯାଇଛି, ପଚାରିବି ଆଉ ଟିକେ ପରେ। ଟେବୁଲ ଦୁଇଟା କମ୍ପ୍ଲିଟ୍। ହଉ, ଚାଲ।
ଏଠି କଣ ହେଇଛି?
ଗଲୁ, ବର୍ଷା ଆଣ୍ଟି ପାଖରୁ ଦୁଇଟା ଛୋଟ ଜାଗା ନେଇକି ଆସିବୁ, ତାଟିଆ।
ଛୋଟ ଜାଗା ଦିଆ।
ଦିଟା ଦିଟା ନେଇକି ଆ। ଦିଦି ପାଖରେ ବସି ଖାଏ। କିଏ ଫାଷ୍ଟ ହବ ମୁଁ ଦେଖିବି, ହେଲା? ଜଲ୍ଦି। ଶୀଘ୍ର ଶୀଘ୍ର ପକେଇବୁନୁ, ହେଲା? ଭଲ ହଉ, ଖା। କେତେଟାରେ ଆଇଲେ ଜାଣିଛ ତ? 11:30। ତମେ ମୋତେ ସେ କଥା କୁହନା, ମୁଁ ତମକୁ ଯାହା ଯେତିକି ପଚାରିଲି ସେତିକି କୁହ। କାହାର ହେଇଗଲା ନ ହେଇଗଲା ସେଇଟା ମୋତେ କାହିଁକି କହୁଛ? ମୁଁ ତମକୁ ଯେତିକି ପଚାରିଲି ସେତିକି କୁହ। ତମେ 3 ବର୍ଷ 3 ବର୍ଷ ହେଲା ଆଇଲଣି, କୋଉ ଦିନ ତମକୁ ତମେ ଶୁଣୁନ କଥା ନା କଥା ଯେତେ ନ ତମେ ଭଲ, ତମେ କହିକି ଲାଭ ନାହିଁ। ମୋ ପାଟି ଖରାପ ହେଇଯାଉଛି ତମ ସାଙ୍ଗେ ବକର ବକର ହେଲା ବେଳକୁ। ତୁମେ ଯାହା ତମେ କାମ କର, ମୁଁ ଯାଇ ଭିଡ଼ିଓ ଏଡ଼ିଟ୍ କରେ। କ'ଣ କ'ଣ କରିବ ମୁଁ ଜାଣିନି, ନିଜେ ଦେଖିନ କ'ଣ କରିବ ନ କରିବ। କ'ଣ କହୁଛ? ଆଜି ଛୁଇଁଟା ଭିତରେ ରଖିଦେବ। ତା ଦେହରେ ଟିକେ ପୁରେଇଛି କ'ଣ ଡାଙ୍ଗ ଶାଗ ବାହାର କରି ରଖିଦେବ। ସେ ବାଇଗଣଟା ବି ଏବେ କାଟିଥିଲି ମୁଁ, ତାକୁ ରଖିଦେବ, ହେଲା? ହଉ, ମୁଁ ଯାଉଛି, ହେଲା? ନିମ ଫୁଲ କିଣା ହେଇକି ଆସିଥିଲା ପରା। ହୁଁ, ଏବେ ଲିମ୍ବ ଟାଇମ୍ ନା ତାର।
ମୁଁ
ହଉ। ଆଖି ବୁଜିକି ଶୋ ଶୀଘ୍ର। ୟା ପରେ ଆଉ ଚାହିଁବା ଦେଖିବିନି। ଦେଖି ମାନେ ଉଠିଛୁ ବାଡ଼େଇବି। ତୁ ଯା ପାଠ ପଢ଼, ନହେଲେ ମାଡ଼ ଖାଇବୁ ଏଇଙ୍କା। ଯା ଯା। ହଁ, ମୁଁ କରିଦେଇଛି, କରିଦେଇଛି। କ'ଣ ହେଇଛି ମୁଁ ଜାଣିନି, ଖାଲି ଟିକେ ଚାଖିଲି। ମତେ ପିତା ପିତା ଲାଗୁଛି, ଜାଣିପାରୁନି କିଛି ମୁଁ। ଠିକ ଅଛି। ବଡ଼ି ପକେଇଥିଲି ତିନି ଚାରିଟା, ଆଉ ଟିକେ ପକେଇଥାନ୍ତି। ଲାଗୁଛି କେମିତି? ଠିକ ଅଛି, ହଉ।
ଆଉ ଖାଲି ଅଣ୍ଡା ଆମଲେଟ୍ ହବ, ଆମ୍ବ ଚଟଣି ହବ।
ଅଣ୍ଡା ଆମଲେଟ୍ ହବ ଖାଲି, ମାନେ ପଣସ କଟା ଥୁଆ ହେଇଛି, ହେଇନି।
ଏରା ଏଇନା ହବନି।
ଇଏ କ'ଣ ଅଧା ଉଲଟେଇଛ, ଅଧା ଏମିତି କରିଛ?
ନାଇଁ, ଏଇପଟେ ବାହାରିଲାନି ତ, ସେଇ ଯୋଗୁଁ ମୁଁ ଉଲଟେଇନି, ଆଉ ଟିକେ ପାଚି ଯାଉ ବୋଲି।
ଓହୋ। ହଁ, ନାଇଁ, ଲସି ହିନ୍ଦୀ ଦିଆଯିବନି।
ଭାତ ଖାଇବା ଟାଇମ୍ ହେଇଗଲା, ଅଣ୍ଡା ଆମଲେଟ୍ ହେଲେ ଭାତ ଖାଇବେ।
ମସଲା କ'ଣ ପୋଡ଼ି ଦେଇଛ ନା କ'ଣ ବା?
ନାଇଁ, ପୋଡ଼ ପୋଡ଼ିଆ କରିଛି ନା ମସଲା।
ପୋଡ଼ ପୋଡ଼ିଆ କଥା, ଯୋଉଦିନ ଟିକେ ପୋଡ଼ା ଦେଖାବ ସେଦିନ ପୋଡ଼ ପୋଡ଼ିଆ କରିଛ, ଆଉ ଯୋଉଦିନ କଞ୍ଚା ରହିବ ସେଦିନ କଞ୍ଚା ରହି। ରହ, ମୁଁ ଯାଉଛି।
ଲସି ଭାତ ଖାଇବେ।
ଏତେ ଗୁଡ଼ା ଥଣ୍ଡା ଅଛି ତ ପିଇନା, ହେଲା? ଆଁ ନେ, ମୁଁ ଟିକେ ପିଇଦେ।
ତମେ ମସଲାରେ ପିଉଛ?
ଭାଇକି ଟିକେ ଦବୁ।
ଅଧା ପିଇଛ।
ହଁ, ଅଧା ପିଇଦେଲେ।
ଅଧା ପିଇଯା।
ଟିକେ ପିଇଛି, ଏତିକି ପିଇଛି। ହଁ, ତୁ ଏତିକି ପି।
ଏଇ ଯୋଉ କଣ କହିଲା, ଏଇଟା କି ଲଗା ହବ?
କେମିତି ଲଗା ହବ? ବଡି ଲୋସନଟା ପୁରା ସେମିତି ଚିପିବ, ବାହାରିବ। ସେ ଯୋଉ ଆଗଟା ଚିପୁନ।
ହଁ, ଏଇଟା।
ହଁ, ତମେ ଲଗେଇବନି, ତାକୁ ଲଗେଇଦବ। ତମକୁ ବିଶ୍ୱାସ ନାହିଁ, ଲଗେଇ ପକେଇବ।
ନାଇଁ, ମୁଁ କେବେ ଲଗଉନି ଏଇଟା।
ଏଟା ତେଲ ନୁହଁ, ଏଟା ତେଲ ନୁହଁ, ଏଟା ତ ଛୁଆ ଯୋଉ ଗାଧେଇକି ଆସି ଲଗାଉନାହାନ୍ତି ମଇଶ୍ଚରାଇଜର, ସେଇ।
ମତେ ଯୋଉ ଦେଇଥିଲା ସାମ୍ପୁ ଲଗାଏ।
ହଁ, ତା ସାମ୍ପୁ ତମେ ଲଗେଇ ଦେଇଥିଲ, ତମେ ଦେଇଥିଲି କହୁଥିଲ ଟି, ଲଗେଇ ଦେଇଥିଲି।
ମୁଁ ଲଗେଇବି ନଥିଲା, ଆଉ କଣ କଥା?
ହଁ, ସରିଗଲା ସବୁ ତ। ହଁ, ଯା। ବର୍ଷା ମ୍ୟାଡ଼ାମ୍ ଆମର ପଳେଇଲେ। ହେଇଗଲା ଟେବୁଲ ତୋର? ଟେବୁଲ ହେଇଗଲା? ଆଚ୍ଛା, 14 ଟେବୁଲ କହିବୁ? ହଉ, କହ। କ'ଣ କହ।
14 1 za 14, 14 2 za 28, 14 3 za 42, 14 4 za 56, 14 5 za 70, 14 6 za 84, 14 7 za 98, 14 8 za 112, 14 9 za 126, 14 10 za 140.
Good. 15 ଟେବୁଲଟା କେବେ? 15 ଟେବୁଲଟା କେବେ?
15 1 za 15, 15 2 za 30, 15 3 za 45, 15 4 za 60, 15 5 za 75, 15 6 za 90, 15 7 za 105, 15 9 za 120, 15 9 za 135, 15 10 za 150.
Good, very good. ମନେ ରଖିଦେଲୁ ଦୁଇଟା ଯାକ? Good, very good. ଏଇଟା ପଣସ କଠା ଚାଉଳ ପିଠଉ ଦିଆହେଇକି ଭଜା ହେଇଛି। ଆଉ ଏଇଟା ତ ମୁଁ କରିଥିଲି ସକାଳେ ଯେଉଁ ଲିମ୍ବ ଭଜା, ଲିମ୍ବ କଢ଼ ଭଜା। ଆଉ କ'ଣ, ଏଇଟା ହେଉଛି ଛୁଇଁ ଆଳୁ ଭଜା। ଏତିକି ଏତିକି ହେଉଛି ଆମର। ଆଉ ଏଇଟା ରହିଲା, ଏଇଟା ଯେଉଁ ପୋଡ଼ା ପୋଡ଼ି ଚକଚକି ହେବା ପାଇଁ ପଖାଳ, ଟମାଟୋ ଦୁଇଟା, ବାଇଗଣ ଗୋଟେ ପୋଡ଼ା ହେଇଛି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ କରି ମୋତେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ନିହାତି କରିବେ, କମେଣ୍ଟ ଗୋଟେ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ରହିଯାଉଛି ଏବେ, ଆଉ ଛୁଆମାନଙ୍କୁ ଖାଇବାକୁ ଦେବି, ଟିଭି ଦେଖୁଛନ୍ତି। ବାଏ ବାଏ, ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ଟାଟା, ଲଭ୍ you all. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମେମାନେ ବହୁତ ଭଲ ଅଛୁ। ଟାଟା।